Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC Group C exam ହେବାକୁ ଯାଉଅଛି ଆପଣଙ୍କର ଜାନୁଆରୀ 30ରେ। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୁରୁତ୍ୱ ଇନଫର୍ମେସନ୍ ନେଇ ଆସିଛି ମୁଁ ଯେ ଆପଣ ଯଦି ଏଇ ଭୁଲ ଗୁଡ଼ିକ କରିଛନ୍ତି, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବନି, କିମ୍ବା ଆହୁରି କିଛି ଭୁଲ ଅଛି ଯେଉଁଟା ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିଥିଲେ ମଧ୍ୟ ଆପଣ ଆଡ଼ମିଟ୍ କାର୍ଡ଼ ଆସିଲେ ବି ଆପଣ ଚାକିରିଟି କରିପାରିବେ ନାହିଁ। କେଉଁ କେଉଁ କେସ୍ରେ ଆପଣଙ୍କର ଡାଉଟ୍ ନିହାତି ରହିଥିଲା ଏବଂ ଅନେକ ଗୁଡ଼ିଏ ପିଲାଙ୍କର କମେଣ୍ଟ ଦେଖିବା ପରେ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ କେଉଁମାନଙ୍କର ଫର୍ମଟି ରିଜେକ୍ଟ ହେଇଛି ଏବଂ କେଉଁମାନଙ୍କର ଫର୍ମଟି ଠିକ୍ଠାକ୍ ଅଛି, ସେଇଟା କେମିତି ନିଜର ନିଜେ ଚେକ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବେ, ଯାହାଫଳରେ ଏମିତିକା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ OSSSର ଅଫିସିଆଲ ୱେବସାଇଟ୍ରେ ଅଛି। ଏଠାରେ ମୁଁ ଲଗ୍ଇନ୍ରେ କ୍ଲିକ୍ କଲି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ନିଜର ID ଏବଂ ପାସୱାର୍ଡ଼ ଦେଇକି ଆପଣ ନିଜର କ'ଣ କରିବେ ନା, ID ଏବଂ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିନିଅନ୍ତୁ। ଯେମିତି ଏଠାରେ ଆପଣ ଦେଖିପାରୁଛନ୍ତି, ମୋ ପାଖରେ ଜଣଙ୍କର ଅଛି, ତ ମୁଁ ଆପଣଙ୍କର ଲଗ୍ଇନ୍ କରିକି ଆପଣଙ୍କୁ ଦେଖେଇବି। ତ ଏଠାରେ ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି ନା, ୱାନ୍ସ ଏଠାରେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଲଗ୍ଇନ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଖୋଲିକି ଆସିଯିବ। ଯେମିତି ଏଠାରେ ଦେଖିପାରୁଛନ୍ତି, ଲଗ୍ଇନ୍ ପେଜ୍ଟି ଆସିଗଲା ଆମ ସାମ୍ନାରେ ଏବଂ ଏହି ଲଗ୍ଇନ୍ ପେଜ୍ରେ ଆପଣ ଯେତେବେଳେ ଦେଖିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ରହିଛି ବିଭିନ୍ନ ପଏଣ୍ଟ ଆଉଟ୍ ରହିଛି। ଏମିତି ଏଠାରେ ଦେଖିପାରୁଛନ୍ତି ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସ, ତାପରେ ରହିଲା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଏଠାରେ ପ୍ରଥମେ ସିମ୍ପଲି ମେଥଡ଼ ରହିଛି, ଆପଣ ଏଠାରେ ସବୁ ଠିକ୍ ଠାକ୍ ଚେକ୍ କରିଦିଅନ୍ତୁ। ଯଦି ସବୁ ଜାଗାରେ ଏଠାରେ ଟିକ୍ ଚିହ୍ନ ଅଛି, ତାହେଲେ ଆପଣଙ୍କର ଠିକ୍ ଠାକ୍ ଆପ୍ଲାଏ ହେଇଛି। ଦେଖନ୍ତୁ, ଠିକ୍ ଚିହ୍ନ ଯଦି ଅଛି ସବୁ ଜାଗାରେ ନା, ଏବଂ ଆପଣଙ୍କର ଏଠାରେ ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ଼, ଏଠାରେ ଠିକ୍ ଭାବରେ ରହିଛି, ସବୁ ପୁରା ଆପଣଙ୍କର ଠିକ୍ ହେଇଛି, ତାହେଲେ ନିହାତି ଏଠାରେ ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ଼ ଲେଖିବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ନିହାତି ଆସିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଏଠାରେ ଟିକ୍ ହେଇକି ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିଲେ କେଉଁ ଜାଗାରେ ଆପଣଙ୍କର ଯଦି କିଛି ଭୁଲ କରିଛନ୍ତି, ତାହେଲେ ଆପଣଙ୍କର ଚାକିରି କରିବାରେ ଆପଣଙ୍କୁ ଅସୁବିଧା ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ତ ଠିକ୍ ଥିବ, କିଛି ଅସୁବିଧା ନଥିବ। ଏଠାରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସରେ ବି ଯଦି କିଛି ଭୁଲଭାଲ କରିଛନ୍ତି ନା, ତାହେଲେ ଆପଣ ସେଥିରେ ଅଣ୍ଡରଟେକିଂ ଦେଇକି ଚାକିରିଟି କରିପାରିବେ, ବା ଆଡ୍ରେସ୍ ଡିଟେଲ୍ସରେ କିଛି ଭୁଲ ଥିବ, ତାହେଲେ ମଧ୍ୟ ଆପଣ ଚାକିରି କରିପାରିବେ। ପର୍ସନାଲ୍ ଡିଟେଲ୍ସରେ ମଧ୍ୟ ଯଦି କିଛି ଭୁଲଭାଲ ଦେଇଛନ୍ତି, ତାହେଲେ ଚାକିରି କରିପାରିବେ। କିନ୍ତୁ ଅପଲୋଡ଼ ଡକୁମେଣ୍ଟରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯଦି ଆପଣ ଡକୁମେଣ୍ଟ ଗୁଡ଼ିକ ଠିକ୍ଠାକ୍ ଦେଇନାହାନ୍ତି, ଯଦି ଆପଣ ଭୁଲ ଡକୁମେଣ୍ଟ ଦେଇଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ସେ ସମୟରେ କିଛି ନା କିଛି ଅସୁବିଧା ହେବ ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ଆଉ ଗୋଟେ କଥା, ଯଦି ଆପଣ ନିଜର କାଷ୍ଟ ଚେଞ୍ଜ କରିକି ଦେଇଛନ୍ତି, ଯେମିତି ଆପଣ SC category ଅଟନ୍ତି ଏବଂ ଆପଣ ST ଦେଇଛନ୍ତି, ତାହେଲେ ସେ ସେକ୍ସନରେ ମଧ୍ୟ ଆପଣଙ୍କର ଚାକିରି ପାଇବାର ନା ବରାବର ହେଇଯିବ। ତ ଏଠିରେ କିଛି ଯଦି ଆପଣଙ୍କର ଭୁଲଭାଲ ଅଛି, ଯେଉଁଟା ବି ଆପଣଙ୍କର ମାର୍କ ଗୁଡ଼ିକ ଯଦି ଭୁଲ ଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି କିଛି ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଭୁଲଭାଲ ରହିଛି, ଯେଉଁଥିରେ ଆପଣଙ୍କର ନାଁର କିଛି ଯଦି ଆପଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ବା ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସେମିତିକା ଜାଗାରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କିନ୍ତୁ ନାଁର ତ କାହାର ଭୁଲ ନଥିବ, କାହିଁକିନା ଆପଣଙ୍କ ରୋଲ୍ ନମ୍ବର ଗୁଡ଼ିକ ୱାଇଜ୍ ଆସିଯାଇଥାଏ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସରେ ହିଁ ପ୍ରୋବ୍ଲେମ୍ ରହିବ। ଡକୁମେଣ୍ଟ ଡିଟେଲ୍ସ ଯଦି ଆପଣ ଭୁଲଭାଲ ଦେଇଛନ୍ତି, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନଚେତ୍ ଆପଣ ଯାହା ବି ଭୁଲ ହେଇଥିଲେ ଆପଣଙ୍କର ସୁଧାର ଆସିବ। ମେନ୍ କଥା ଯଦି ଆମେ କହିବା, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କାଷ୍ଟ ସାର୍ଟିଫିକେଟ୍କୁ ନେଇ ଯଦି ଆପଣ କିଛି ଭୁଲଭାଲ କରିଛନ୍ତି ବା ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ମାର୍କକୁ ନେଇ କିଛି ଭୁଲଭାଲ କରିଛନ୍ତି, ତାହେଲେ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ନଚେତ୍ ବାକି ସବୁ ଜାଗାରେ ଆପଣ ଅଣ୍ଡରଟେକିଂ ଦେଇକି କରିପାରିବେ, କାହିଁକି ନା ଆପଣଙ୍କର କାଷ୍ଟ ଅନୁଯାୟୀ, କ୍ୟାଟାଗୋରୀ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ହେବ। ତ ସେ କାଷ୍ଟ ଯଦି ଆପଣ କିଛି ଭୁଲଭାଲ କରିଛନ୍ତି, ତାହେଲେ ଆପଣ ଚାକିରିଟି ପାଇପାରିବେ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଏଇ ଇନଫର୍ମେଟିଭ୍ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣଙ୍କର ଯଦି ସେମିତି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଟ୍ରାଏ କରିବି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଅପଡ଼େଟ୍ରେ। ସେବେଲେ ପର୍ଯ୍ୟନ୍ତ ଆମର ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ friend, see you our next video.